ଘଞ୍ଚ ଜଙ୍ଗଲରୁ ଉଦ୍ଧାର ହେଲେ 70 ବର୍ଷୀୟା ବୃଦ୍ଧା ମହିଳା। କଥାରେ ଅଛି, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଠିକ୍ ଏହି ଉକ୍ତିର ଯଥାର୍ଥତା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଧରମବନ୍ଧା ଅଞ୍ଚଳରେ। ସୂଚନା ଅନୁସାରେ, ଲୋଡରା ଗାଁର ଜଣେ 70 ବର୍ଷୀୟ ବୃଦ୍ଧା ମହିଳା ଜଙ୍ଗଲରେ ଏପଟ ସେପଟ ହୋଇ ଘଞ୍ଚ ଜଙ୍ଗଲକୁ ଯାଇ ଘରକୁ ଆଉ ଫେରି ପାରିନଥିଲେ। ବୃଦ୍ଧ ମହିଳାଙ୍କ ନାଁ ମଙ୍ଗଳବାର ପହରିଆ। ପରିବାର ଲୋକେ ଖୋଜା ଖୋଜି ପରେ ମଧ୍ୟ ବୃଦ୍ଧାଙ୍କର କୌଣସି ଖୋଜ ଖବର ମିଳିନଥିଲା। ବୃଦ୍ଧା ମହିଳା ଜଣକ ନିଖୋଜ ହେବାର 5 ଦିନ ପରେ ନୂଆପଡ଼ା ଜିଲ୍ଲା ଧରମବନ୍ଧା କ୍ୟାମ୍ପରୁ ଡେଲ୍ଟା 16 ସିଆରପିଏଫ୍ ଯବାନମାନେ ଜଙ୍ଗଲ ଭିତରକୁ କୋମ୍ବିଂ ଅପରେସନରେ ଯାଇଥିଲେ। ଠିକ୍ ଏହି ସମୟରେ କଟିଂ ପାଣିସ୍ଥିତ ଘଞ୍ଚ ଜଙ୍ଗଲ ଭିତରେ ଏକ ଗଛ ମୂଳରେ ଅନାହାର ଅବସ୍ଥାରେ ବୃଦ୍ଧା ମହିଳାଙ୍କୁ ଦେଖିଥିଲେ। କାଳ ବିଳମ୍ବ ନକରି ସିଆରପିଏଫ୍ ଯବାନମାନେ ଏକ ଷ୍ଟ୍ରେଚର ତିଆରି କରି ମହିଳା ଜଣଙ୍କୁ ଦୀର୍ଘ 5 କିଲୋମିଟର ବୋହି ଆଣି ପରିବାରକୁ ସମର୍ପଣ କରିଥିଲେ। ସିଆରପିଏଫ୍ ଯବାନଙ୍କର ଏ ମହତ୍ କାର୍ଯ୍ୟ ପାଇଁ ଜିଲ୍ଲା ସାରା ଲୋକେ ସାବାସୀ ଦେଉଥିବା ବେଳେ ମାନବିକତାର ପରିଚୟ ଦେଇଥିବା ଯବାନମାନେ ସେବା ନାଁରେ ଆମେ କୌଣସି ଲୋକଙ୍କୁ ବଞ୍ଚାଇ ପାରିଛେ, ସେଥିପାଇଁ ଆମକୁ ବି ଖୁସି ଲାଗୁଛି ବୋଲି ପ୍ରକାଶ କରିଛନ୍ତି। ନୂଆପଡ଼ା ବୋଡେନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।